ନିଅ, ମେଡିସିନଟା ଖାଇଦିଅ।
ନା, ମୁଁ ମେଡିସିନ ଖାଇବିନି।
ଆରେ ନିଅ, ଖାଇଦିଅ।
ନାଇଁ, ମୁଁ ଖାଇବିନି। ମୁଁ ତ ଭଲ ହେଇଗଲିଣି, ଆଉ କାହିଁକି ମେଡିସିନ ଖାଇବି? ମୁଁ ଖାଇବିନି।
ଏଇଟା ଭିଟାମିନ୍ ଟାବଲେଟ୍, ଏଇଟା ତମକୁ ସବୁଦିନ ଖାଇବାକୁ ପଡିବ। ନିଅ।
ନାଇଁ।
ଆରେ ନିଅ, ନିଅ ପରା କହୁଛି।
ଦିଅ।
ପାଣି ନିଅ।
ନିଅ। ହେଲା।
କଣ ହେଇଗଲା?
କଣ ହେଲା କଣ? ତମେ ପରା ମତେ ମେଡିସିନ ଖାଇବାକୁ କହିଲ, ମୁଁ ତ ଖାଇଦେଲି।
ତମେ କଣ ଭାବୁଛ ମୋର ଆଖି ନାହିଁ, ମୁଁ ଅନ୍ଧ? ମେଡିସିନଟା ଜାଣି ଜାଣି ତଳେ ପକେଇଦେଲ, ସେଇଟା ମୁଁ ଦେଖିପାରିଛି।
ଆରେ ମୁଁ ତ ସତରେ ମେଡିସିନ ଖାଇ ଦେଇଛି, ତମେ କାହିଁ ଏମିତି କହୁଛ?
ଚୁପଚାପ ସେ ମେଡିସିନ ଉଠାଅ।
କୋଉଟା?
ସେଇଟା ମେଡିସିନ ଉଠାଅ, ତାକୁ ଉଠାଅ, ଉଠାଅ କହୁଛି। ନିଅ, ଖାଅ ମେଡିସିନ। ମେଡିସିନ ଖାଅ ଚୁପଚାପ। ଧର, ପାଣି ଧର।
ନିଅ।
ମୁଁ ଦେଖୁଛି ଆଜିକାଲି ତମେ ଆଉ ମୋ ହାତ ଭିତରେ ରହିବାକୁ ଚାହୁଁନ। ମୋର ସବୁ କଥାକୁ ତମେ ଅମାନ୍ୟ କରୁଛ। ଏସବୁକୁ ମୁଁ ଟଲରେଟ୍ କରିବିନି। ଗୋଟେ କଥା ମନେ ରଖ, ଯଦି ତମେ ମୋ କଥା ନ ଶୁଣ ତାହେଲେ ମୁଁ ତମକୁ ପୁଣି ଥରେ ମେଣ୍ଟାଲ ହସ୍ପିଟାଲକୁ ପଠେଇ ଦେବାକୁ ବାଧ୍ୟ ହେବି। ସେଠି ସାରା ଜୀବନ ତମେ ସେ ପାଗଳମାନଙ୍କ ପାଖରେ ରହିବ।
ଏ ଅନୁସୟା, ଏ ନାଇଁ, ମୁଁ ତମ କଥା ମାନିବି। ତମେ ଯାହା କହିବ ମୁଁ ତମ କଥା ସବୁ ମାନିବି। ମତେ କିନ୍ତୁ ତମେ ଆଉ ହସ୍ପିଟାଲ ପଠେଇବନି, ମୁଁ ଏଇଠି ରହିବି, ମୁଁ ହସ୍ପିଟାଲ ଯିବିନି।
ସେ ପ୍ରତିଶ୍ରୁତି ମୁଁ ତମକୁ ଦେଇପାରୁନି। କେବଳ ଏତିକି ମନେ ରଖ, ଯଦି ମୋ କଥା ତମେ ନ ଶୁଣ ତାହେଲେ ବହୁତ ପସ୍ତେଇବ।
ନାହିଁ, ମୁଁ ମାନିବି, ତମ କଥା ମାନିବି।
ସୂର୍ଯ୍ୟ, ତମମାନେ ସବୁ ଭଲରେ ପହଞ୍ଚିଲ ତ?
ହଁ ମା।
ଆଚ୍ଛା ଶୁଣିଲୁ, ବାଟରେ କିଛି ଅସୁବିଧା ହେଇନି ତ?
ନାଇଁ ମା, କିଛି ବି ଅସୁବିଧା ହେଇନି।
ଯୋଉ ହୋଟେଲ ମୁଁ ତମମାନଙ୍କ ପାଇଁ ବୁକ୍ କରିଛି ସେ ହୋଟେଲଟା କେମିତିଆ?
ହୋଟେଲଟା ବହୁତ ବଢିଆ ହେଇଛି ମା। ଆଉ ଜାଣିଛ ମା, ଏଠିକା ଲୋକମାନେ ନା ବହୁତ ଭଲ।
ଆଚ୍ଛା ଆଚ୍ଛା ଶୁଣୁ, ଦୁର୍ଗା ଖବର କଣ? ସେ ଖୁସି ଅଛି ତ?
ହଁ ମା, ସେ ବହୁତ ଖୁସି ଅଛି।
ଆଚ୍ଛା ସୂର୍ଯ୍ୟ, ମୁଁ ତ ତମମାନଙ୍କୁ ବହୁତ ସୁନ୍ଦର ଜାଗାକୁ ପଠେଇଛି, ହେଲେ ସେ ଜାଗା ଦୁର୍ଗାକୁ କେମିତି ଲାଗୁଛି?
ମା, ଦୁର୍ଗାକୁ ଏ ଜାଗାଟା ବହୁତ ଭଲ ଲାଗୁଛି। ସିଏ କଣ କହୁଛି ଜାଣିଛ ମା? କହୁଛି କି ଏମିତି ଜାଗା ସେ ଆଗରୁ କେବେ ବି ଦେଖିନି।
ଠିକ ଅଛି, ତମମାନେ ସେଠି ଯେତେ ଦିନ ରହିବ ପୁରା ଖୁସିରେ ରୁହ, ବହୁତ ମଜା କର, ବହୁତ ବୁଲାବୁଲି କର।
ମା, ବାପା କେମିତି ଅଛନ୍ତି?
ସେ ଭଲ ଅଛନ୍ତି, ବହୁତ ଖୁସିରେ ଅଛନ୍ତି।
ତାଙ୍କ କଥା ବହୁତ ମନେ ପଡୁଛି।
ତାଙ୍କର ବି ତମ କଥା ବହୁତ ମନେ ପଡୁଛି ସୂର୍ଯ୍ୟ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ପରା ଏଠି ଅଛି। ଏବେ ଆମେ ଦି ଜଣ ବସିକି ଚା ପିଉଛୁ। ସୂର୍ଯ୍ୟ, ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଛି।
ହଁ ମା, କୁହନ୍ତୁ।
ସୂର୍ଯ୍ୟ, ବାହାଘର ପରେ ହନିମୁନରେ ତମମାନେ ପ୍ରଥମ ଥର ବାହାରକୁ ଯାଇଛ। ଏମିତି ମଧୁର ସମୟ ଜୀବନରେ ଥରେ ଆସେ, ତେଣୁ ତମେମାନେ ବହୁତ ଏନ୍ଜୟ କର, ବହୁତ ମଜା କର। ଏମିତି ଏନ୍ଜୟ କର ଯେ ଏଇ ଟ୍ରିପଟା ତମର ଜୀବନ ସାରା ମନେ ରହୁ। କିଏ ଜାଣେ ଆଗକୁ କେମିତି ଖୁସିର ମୁହୂର୍ତ୍ତ ଆସିବ କି ନାହିଁ। ହେଲା, ଶୁଣୁ, ଏବେ ତମମାନେ ରଖ, ଆମେ ପରେ କଥା ହବା।
ହଉ ମା, ରଖୁଛି।
ମନ ତତେ ଦେଇଦେଲି, ଦବାର ଥିଲା। ଜୀବନ ବି ତତେ ଦେବି, କଥା ରହିଲା।
ମନ ତତେ ଦେଇଦେଲି, ଦବାର ଥିଲା। ଜୀବନ ବି ତତେ ଦେବି, କଥା ରହିଲା।
କଥା କାଲି ଯାହା ଥିଲା ତ ଅକୁହା, ଆଜି ତତେ କହିଲି ଖୋଲି। ତତେ ତତେ ଭଲ ପାଉଛି ବୋଲି, ତତେ ତତେ ଭଲ ପାଉଛି ବୋଲି।
ମୋ ଜୀବନ ଗଲା ଆଜି ମହୁ ମେଘ ବରସି।
ସେଇ ମହୁ ମୋ ଓଠରେ କିଏ ଦେଲା ପରସି?
ମୋ ଓଠରୁ ଆଜି କାହିଁ ହସ ଜମା ସରୁନି।
ତୋ ପାଖରୁ ସାଥୀ ମୋର ମନ ଆଉ ଫେରୁନି।
ସାଥୀ ତୋର ହେଇଗଲି ହବାର ଥିଲା, ସାଥିରେ ଯିବି ତୋର ଲେଖା ରହିଲା।
ଲେଖିଦେଇ ତୋର ନାମ ଛାତିରେ ଦୁନିଆକୁ ଯାଇଛି ଭୁଲି। ତତେ ତତେ ଭଲ ପାଉଛି ବୋଲି, ତତେ ତତେ ଭଲ ପାଉଛି ବୋଲି। ତତେ ଭଲ ପାଉ ପାଉ ଋତୁ ଗଲା ବଦଳି।
ଡାଳ ଥିଲା ଖାଲି ଖାଲି, ଫୁଲ ଗଲା ବଉଳି।
ହେ, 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 ଆହା, ହା, ହା। ଫୁଲ ପରି ଲାଗେ ମତେ ପ୍ରିୟା ତୋର ଚେହେରା।
ଚାଲୁ ଚାଲୁ ତୋ ସାଥିରେ ବାଟ ଲାଗେ ନିଆରା।
ସେ ବାଟରେ ଚାଲି ଗଲି, ଯିବାର ଥିଲା। ଛାଡ଼ିବିନି ହାତ ତୋର, ରାଣ ରହିଲା।
ତୋ ରାଣ ସାଥିରେ ମୋ ରାଣ ପକେଇ ଆଜି ଏତେ ଭରସା କଲି।
ତତେ ତତେ ଭଲ ପାଉଛି ବୋଲି।
ଆପଣ ନା ସୂର୍ଯ୍ୟନାରାୟଣ ଦେବ ନା? ଆପଣ ନା ସୂର୍ଯ୍ୟନାରାୟଣ ଦେବ ନା?
ମୋ ନା ଆପଣ କେମିତି ଜାଣିଲେ?
ହୋଟେଲ ରେଜିଷ୍ଟରରୁ। ଆକ୍ଚୁଆଲି ଆପଣ ଯେଉଁ ହୋଟେଲ ଅଛନ୍ତି, ଆମେ ବି ସେଇ ହୋଟେଲରେ ଅଛୁ। ମୁଁ ହେଲି ଶକ୍ତି, ଇଏ ହେଉଛନ୍ତି ମୋ ମିସେସ୍ ସୁଧା।
ଆଉ ମୋ ନାଁ ରମେଶ, ଆଉ ଇଏ ମୋ ସ୍ତ୍ରୀ ରତ୍ନା।
ଲାଗୁଛି ଆପଣଙ୍କ ବାହାଘର ବେଶୀ ଦିନ ହେଇନି।
ହଁ, ଏଇ ମାସେ ପାଖାପାଖି ହବ।
ହନିମୁନରେ ଆସିଛନ୍ତି ନିଶ୍ଚୟ। ମୋ ବାହାଘର ପରେ ବି ମୁଁ ଏଠିକି ଆସିଥିଲି ସୁଧାକୁ ନେଇକି।
ଆଚ୍ଛା, ଆପଣମାନେ ବ୍ରେକଫାଷ୍ଟ କଲେଣି?
ନାଇଁ।
ଆଉ ଆମେ ବି କରିନୁ। ଚାଲନ୍ତୁ ନା, ସାଙ୍ଗ ହେଇକି ବ୍ରେକଫାଷ୍ଟ କରିବା। କ'ଣ ବ୍ରେକଫାଷ୍ଟ ପାଇଁ ମ୍ୟାଡ଼ାମଙ୍କ ପରମିସନ୍ ଦରକାର? କ'ଣ ମ୍ୟାଡ଼ାମ, ଯିବା?
ଆଚ୍ଛା ହଉ, ଚାଲନ୍ତୁ।
ଶକ୍ତି, ତମେ କହୁଥିଲ ପରା କିଛି ଗୋଟେ ଗେମ୍ ଖେଳିବା?
ୟେସ୍, ଗେମ୍ଟା ହେଲା ଠିକ୍ ମ୍ୟୁଜିକ୍ ଚେୟାର ଭଳି, ଆଉ ଆକୁ ମ୍ୟୁଜିକ୍ ବଲ୍ ବି କୁହାଯାଇପାରେ। ସମସ୍ତେ ରାଉଣ୍ଡ ହେଇ ଠିଆ ହେବେ, ମ୍ୟୁଜିକ୍ ପ୍ଲେ ହେବ। ତା ଭିତରେ ଜଣେ ଅନ୍ୟ ଜଣଙ୍କୁ ବଲ୍ ପାସ୍ କରିବ। ଯେଉଁଠି ମ୍ୟୁଜିକ୍ ବନ୍ଦ ହେବ, ଯାହା ହାତରେ ବଲ୍ ଥିବ ତାକୁ କିଛି ଅଭିନୟ କରି ଦେଖାଇବାକୁ ପଡ଼ିବ। ଆଉ ସେ କ'ଣ ଅଭିନୟ କରିବେ ସେଇଟା ଅନ୍ୟମାନେ କହିବେ। ଏବେ ତାହେଲେ ଗେମ୍ ଆରମ୍ଭ କରିବା। Ramesh, music please. Ball ଏବେ ରତ୍ନା ମ୍ୟାଡ଼ାମଙ୍କ ହାତରେ, ତ ଏବେ ତାଙ୍କୁ କିଛି ଅଭିନୟ କରି ଦେଖାଇବାକୁ ହେବ।
ନାଇଁ ନାଇଁ, ଏଇଟା ଚିଟିଂ। ରମେଶ ଜାଣି ଶୁଣି ମୋ ହାତକୁ ବଲ୍ ଆସିବା ପରେ ମ୍ୟୁଜିକଟା ବନ୍ଦ କରିଦେଲେ।
ସେମିତି କହିଲେ ହେବନି। ପନିଶମେଣ୍ଟ ହିସାବରେ ବଲ୍ ଯାହା ହାତରେ ତାକୁ କିଛି ଅଭିନୟ କରିବାକୁ ହେବ। ପ୍ରଥମେ ଆପଣଙ୍କୁ ଅଭିନୟ କରି କହିବାକୁ ପଡ଼ିବ ରମେଶ, I mean ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେତେ ଭଲ ପାଆନ୍ତି।
ଓକେ, ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ମୋ ହଜବେଣ୍ଡ ବହୁତ ଭଲ, ଏତେ ଭଲ ଯେ ସେ କେବେ ବି ମୋର କିଛି କେୟାର ନିଅନ୍ତିନି।
ଏଇଟା ଜମା ଭଲ କଥା ନୁହେଁ ରତ୍ନା, ଏମିତି କହି ମତେ ବଦନାମ କରିବା ଠିକ କଥା ନୁହଁ।
ମୋ ସ୍ୱାମୀ ଏମିତିରେ ସିନା କିଛି କେୟାର ନିଅନ୍ତିନି, ଯେତେବେଳେ ହୁସ୍କି ପିଇ ଦିଅନ୍ତି ସେ ବହୁତ ମିଠା ମିଠା କଥା କୁହନ୍ତି। କୁହନ୍ତି, ରତ୍ନା ମାଇ ଡାର୍ଲିଂ, ମୁଁ ତୁମକୁ ବହୁତ ଭଲ ପାଏ।
Really excellent. Ramesh, ଏଥର ଷ୍ଟାର୍ଟ କରିବା। Music please.
ଶକ୍ତି ବାବୁ, ଏଥର ଆପଣ ଆପଣଙ୍କ ସ୍ତ୍ରୀ ପାଇଁ ଗୋଟେ ଗୀତ ଗାଇକି ଅଭିନୟ କରନ୍ତୁ।
Oh sure sure. My darling Sudha, ମୁଁ ତମ ପାଇଁ, ତମେ ମୋ ପାଇଁ। तुझे देखा तो ये जाना सनम, प्यार होता है दीवाना सनम।
ନାଇସ୍, ଏଥର କାହା ପାଳି ପଡୁଛି ଦେଖାଯାଉ।
ଶକ୍ତି, ଦୁର୍ଗାଙ୍କ ପାଇଁ ପନିଶମେଣ୍ଟ କ'ଣ?
ଦୁର୍ଗା ମ୍ୟାଡ଼ାମ ପାଇଁ ପନିଶମେଣ୍ଟ ହେଲା ଯେ ସେ ସୂର୍ଯ୍ୟବାବୁଙ୍କୁ କେତେ ଭଲ ପାଆନ୍ତି ତିନିଥର ତିନିଟା ଭାଷାରେ କହିବେ।
ତାହେଲେ ପ୍ରଥମରେ କୁହ ଇଂରାଜୀରେ I love you.
ଲାଜ କଲେ ହବନି ମ୍ୟାଡ଼ାମ, ରୁଲଟା ସମସ୍ତଙ୍କ ପାଇଁ ସମାନ, ଆପଣଙ୍କୁ କହିବାକୁ ହିଁ ପଡ଼ିବ। ଫାର୍ଷ୍ଟ କହିବେ I love you, second मुझे तुमसे प्यार है, और ଥାର୍ଡ ମୁଁ ତୁମକୁ ଭଲ ପାଏ। କ'ଣ ସୂର୍ଯ୍ୟ ବାବୁ, ଠିକ କହିଲି ନା?
କୁହ ଦୁର୍ଗା, ଲେଟ୍ କରନି।
I love you.
କ'ଣ କହିଲେ ମ୍ୟାଡ଼ାମ? ଶୁଭିଲାନି।
ହଁ, ବଡ଼ ପାଟିରେ କହିବାକୁ ହବ।
ହଁ ଦୁର୍ଗା, କୁହ।
କୁହ ଦୁର୍ଗା।
I love you. मैं तुमसे बहुत प्यार करती हूँ। ମୁଁ ତମକୁ ବହୁତ ଭଲ ପାଏ।
ମୁଁ ଏବେ କହିବା ପାଇଁ ଚାହେଁ ଯେ ଆମ ସମସ୍ତଙ୍କ ଭିତରେ ଦୁର୍ଗା ମ୍ୟାଡ଼ାମ ଆଉ ସୂର୍ଯ୍ୟବାବୁ ହେଲେ ବେଷ୍ଟ କପଲ୍।
ମୁଁ ଗୋଟେ କଥା କହିବି, ସୂର୍ଯ୍ୟ ଆଉ ଦୁର୍ଗା ହନିମୁନ୍ କରିବାକୁ ଆସୁଛନ୍ତି, ତାକୁ କିଛି ସମୟ ଏକୁଟିଆ ବିତେଇବାକୁ ଦେବା ଉଚିତ।
ହଁ, ରତ୍ନା କଥା ପୁରା ଠିକ।
ଆମ ନାଁ କହିକି ଆପଣମାନେ ଆପଣଙ୍କ ନିଜ ଇଚ୍ଛାକୁ ପ୍ରକାଶ କଲେ। ଆପଣମାନେ ଆପଣଙ୍କ ସ୍ୱାମୀଙ୍କ ସହିତ ନିରୋଳାରେ କିଛି ସମୟ ବିତେଇବାକୁ ଚାହୁଁଛନ୍ତି, କିନ୍ତୁ ସେଇଟା ପରୋକ୍ଷରେ ଆପଣମାନେ ଆମ ନାଁ ନେଇକି କହିଲେ।
ଏଥର ଆମେ ଯିବା।
ଚାଲ। ସୂର୍ଯ୍ୟାସ୍ତ ଦେଖିଲେ ମୋ ମନଟା କାହିଁକି ବେଶୀ ଦୁଃଖୀ ହେଇଯାଏ।
କାହିଁକି?
କାହିଁକି ନା ସୂର୍ଯ୍ୟାସ୍ତ ପରେ ରାତି ଆସେ।
ଆସୁ।
ଆଉ ସେଇ ରାତିରେ ପାପ ଆଉ ଅନ୍ୟାୟର ମୁହଁ ଦେଖାଯାଏ।
ରାତିରେ ଖାଲି ଅନ୍ଧାର ହୁଏନି, ତାରା ଆଉ ଜହ୍ନଙ୍କର ଆଲୁଅ ବି ଥାଏ।
କିନ୍ତୁ ସେଇ ଆଲୋକ ପାପ ଆଉ ଅନ୍ୟାୟର ଅନ୍ଧକାରକୁ ଦୂର କରିବା ପାଇଁ ଯଥେଷ୍ଟ ନୁହେଁ। ଯେତେ ସବୁ ପାପ ଆଉ ଅନ୍ୟାୟ ହେଇଥାଏ ନା, ସବୁ ରାତିରେ ହେଇଥାଏ।
ଏଥିରେ ରାତିର ଦୋଷ କ'ଣ? ରାତି ଆସେ ସମସ୍ତଙ୍କୁ ଶାନ୍ତି ଦେବା ପାଇଁ, ସମସ୍ତଙ୍କୁ ବିଶ୍ରାମ ଦେବା ପାଇଁ। ପୁରୁଣା ଦିନକୁ ବିଦାୟ ଦେଇ ନୂଆ ସକାଳକୁ ଡାକି ଆଣେ। ନୂଆ ସୂର୍ଯ୍ୟ ଉଦୟ ହୁଏ, ନୂଆ ସ୍ୱପ୍ନ, ନୂଆ ଆଶାକୁ ଜନ୍ମ ଦିଏ।
ସେ କଥା ସତ ଯେ, ତଥାପି
ଅନ୍ଧାର ପରେ ଆଲୁଅ, ଦୁଃଖ ପରେ ସୁଖ, ଏଇ ତ ଜୀବନ। ମୁଁ ଜୀବନକୁ ବହୁତ ଭଲ ପାଏ। ଗୋଟେ ପରିପୂର୍ଣ୍ଣ ଜୀବନ ବଞ୍ଚିବାକୁ ଚାହେଁ, ଯେଉଁଥିରେ ନୂଆ ଆଶା ଆଉ ନୂଆ ସ୍ୱପ୍ନ ରହିଥାଏ।
ତମେ ସ୍ୱପ୍ନ ଦେଖିବାକୁ ଭଲ ପାଅ?
ବହୁତ ଭଲ ପାଏ। ସ୍ୱପ୍ନ ହିଁ ମଣିଷକୁ ନୂଆ ବାଟ ଦେଖେଇଥାଏ, କିଛି କରିବାର ସୁଯୋଗ ଦେଇଥାଏ। ସ୍ୱପ୍ନ ନଥିଲେ ମଣିଷର ଜୀବନ କିଛି ବି ନୁହେଁ। ସ୍ୱପ୍ନ ହିଁ ମଣିଷକୁ ଆଗକୁ ବଢ଼ିବାର ସୁଯୋଗ ଦେଇଥାଏ।
ତମ ସବୁ ସ୍ୱପ୍ନକୁ ମୁଁ ପୂରଣ କରିବି। ଆଉ କଥା ଦଉଛି, ସବୁବେଳେ ଏମିତି ତମ ପାଖେ ପାଖେ ଥିବି। ମୋତେ କଥା ଦିଅ, ମୋଠୁ ତମେ କେବେ ବି ଅଲଗା ହବନି।
କେବେ ବି ନୁହେଁ। ତମେ ଦେହ ହେଲେ ମୁଁ ତମର ଛାଇ, ଆଉ ଦେହଠୁ କ'ଣ ଛାଇ କେବେ ଅଲଗା ହେଇପାରେ?
ଏ ଝିଅ ହେଉଛି ଦୁର୍ଗା, ମୋ ବୋହୂ। ୟାକୁ ମାରିବାକୁ ହବ। ନିଅ, ଏଇଟା ହେଉଛି ତମ ଟିକେଟ। ଖୁବ୍ ବେଶୀରେ ତମକୁ ଘଣ୍ଟେ ଭିତରେ ବାହାରିବାକୁ ପଡ଼ିବ। ଦୁର୍ଗା ଆଉ ମୋ ପୁଅ ସୂର୍ଯ୍ୟ ସେଠି 2 ଦିନ ରହିବେ। 2 ଦିନ ପରେ ସେମାନେ ଅନ୍ୟ ଜାଗାକୁ ବୁଲିବାକୁ ଯିବେ। ମୁଁ ଚାହୁଁଛି 2 ଦିନ ଭିତରେ କାମ ହେଇଯିବା ଦରକାର।
ହେଇଯିବ। ଆପଣଙ୍କ ବୋହୂ ମରିଗଲା ବୋଲି ଭାବି ନିଅନ୍ତୁ।
ମୁଁ ତାହେଲେ ଆସୁଛି।
ଗୋଟେ ମିନିଟ୍ ମ୍ୟାଡ଼ାମ। ଏତିକି ଟଙ୍କାରେ କାମ ହବନି ମ୍ୟାଡ଼ାମ।
ମୁଁ ଜାଣିଛି, ମୁଁ ଜାଣିଛି ତମେ କେତେ ଟଙ୍କା ନିଅ, କିନ୍ତୁ ଏଇଟା ହେଲା ଆଡଭାନ୍ସ। ବାକି ଟଙ୍କା କାମ ହେଇଗଲା ପରେ।
ପକ୍କା?
ପକ୍କା।
କଥାରେ ଖିଲାପ ହେଲେ ମୁଁ ଖତରନାକ ହେଇଯାଏ ମ୍ୟାଡ଼ାମ।
ତମଠୁ ମୁଁ ବେଶୀ ଖତରନାକ ପପୁ। ଜବାବ ଅନୁସାରେ ମୁଁ ଟଙ୍କା ଦିଏ, କିନ୍ତୁ ଜବାବରେ ଖିଲାପ ହେଲେ ମୁଁ ତାକୁ କ୍ଷମା କରେନି।
ଭଲ ଲାଗିଲା ମ୍ୟାଡ଼ାମ, ଆପଣ ଭଳି ଲୋକଙ୍କ ସାଙ୍ଗରେ କାମ କରିବାରେ ବହୁତ ମଜା ଅଛି।
ଏ କାମକୁ କିନ୍ତୁ ତମେ ମଜାକରେ ନିଅନି। 2 ଦିନ ଭିତରେ ଦୁର୍ଗା ମରିବ ବୋଲି କହିଛ ମାନେ ଦୁର୍ଗା ମରିବା ଦରକାର।
ମୋ ପାଖରେ କାମର ଅଭାବ ନାହିଁ ମ୍ୟାଡ଼ାମ। ଗୋଟେ କାମ ସରିଲେ ମୁଁ ଆଉ ଗୋଟେ କାମ କରେ। ମୁଁ କଥା ଦେଇଛି ମାନେ 2 ଦିନ ଭିତରେ ଆପଣଙ୍କ ବୋଉ ଦୁର୍ଗାର ମରିବା ଖବରଟା ଆପଣ ନିଶ୍ଚିତ ପାଇବେ। ଏ ପପୁ ଦାଦାର ୱାଦା କେବେ ଭୁଲ ହେଇନି କି ହବନି।
ଆଉ ଗୋଟେ କଥା ମନେ ରଖିବ ପପୁ।
କ'ଣ?
ସୂର୍ଯ୍ୟ ଆଗରେ ଦୁର୍ଗାକୁ କିଏ ମାରିବ ଆଉ ସେ ଚୁପଚାପ ଠିଆ ହେଇକି ଦେଖିବ, ସେମିତି ଭାବିବନି।
ବାଧା ଦେବା ପାଇଁ ସେ ନିଶ୍ଚୟ ଚେଷ୍ଟା କରିବ।
ତାହେଲେ କ'ଣ କହୁଛନ୍ତି ଆପଣ?
ଯଦି ଦୁର୍ଗାକୁ ମାରିବା ବେଳେ ସୂର୍ଯ୍ୟ ସାମ୍ନାକୁ ଆସିଯାଏ କି ସେଥିରେ ବାଧା ଦିଏ, ତାହେଲେ ତାକୁ ବି ଶେଷ କରିଦେବ।
ସୂର୍ଯ୍ୟ ଆପଣଙ୍କ ପୁଅ ମ୍ୟାଡ଼ାମ?
ହଉ, ମୋ କାମ ଆଗରେ ମୁଁ କାହାକୁ ଦେଖିନି। ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେତେ ମୂଲ୍ୟ ଦେବାକୁ ପଡ଼ିବ ମୁଁ ଦେବି, କିନ୍ତୁ ମୋ ଲକ୍ଷ୍ୟସ୍ଥଳରେ ମୁଁ ଯେମିତି ହେଲେ ବି ପହଞ୍ଚିବି। ମୁଁ ଏଥର ଆସୁଛି।
କି ଜମାନା ହେଲା, ପୁଅକୁ ମାରିବା ପାଇଁ ପୁଣି ମା ବି ସୁପାରି ଦଉଛି।